ଭଦ୍ରକ ପୌରାଞ୍ଚଳରେ ହେଉନି ନାଳ ସଫା। ଭଦ୍ରକ ସହର ବନ୍ତ ଛକଠାରୁ ନେହେରୁ ଷ୍ଟାଡିୟମ ଏବଂ ଡକ୍ ମୁଣ୍ଡ ପର୍ଯ୍ୟନ୍ତ ଯାଇଥିବା ଡ୍ରେନ୍ ସଫା ହୋଇନାହିଁ। ଏହା ସହିତ ବିଭିନ୍ନ ସାହି ବସ୍ତି ଦେଇ ଯାଇଥିବା ଛୋଟ ବଡ଼ ନାଳ ଏବଂ ଡ୍ରେନ୍ ଗୁଡ଼ିକ ମଧ୍ୟ ଠିକ୍ରେ ସଫା ହୋଇନାହିଁ। ବର୍ଷା ଆସିବା ପରେ ଅଧିକ ଦୁର୍ଗନ୍ଧ ବାହାରିବା ସହିତ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହୋଇଛି। ବର୍ଷା ଦିନରେ ଡ୍ରେନ୍ ପାଣି ବିଭିନ୍ନ ସାହି ବସ୍ତିର ରାସ୍ତା ଉପରକୁ ଉଠି ଆସୁଛି। ସେହିଭଳି କଚେରୀ ବଜାର ଏବଂ ବନ୍ତଛକ ଅଞ୍ଚଳରେ ଅଳିଆ ଆବର୍ଜନା ପଡ଼ି ନାଳ ପୋତି ହୋଇଗଲାଣି। ସେଠାରେ ଦୁର୍ଗନ୍ଧ ବାହାରୁଛି। ଡେଙ୍ଗୁ ଏବଂ ମ୍ୟାଲେରିଆ ରୋଗ ହେବାର ମଧ୍ୟ ଭୟ ତିଆରି ହୋଇଛି। ତେଣୁ ତୁରନ୍ତ ଏହିସବୁ ଡ୍ରେନ୍ ଗୁଡ଼ିକ ସଫା କରିବା ସହିତ ଜଳ ନିଷ୍କାସନ କରିବାକୁ, ପରିଷ୍କାର କରି ରଖିବାକୁ ସହରବାସୀ ଦାବି କରିଛନ୍ତି। ଅନ୍ୟପଟେ ନାଳର ସଫା ଚାଲିଛି। ଅନ୍ୟ ସବୁ ନାଳ ଏବଂ ଡ୍ରେନ୍ ଗୁଡ଼ିକ ଯୁଦ୍ଧକାଳୀନ ଭିତ୍ତିରେ ପରିଷ୍କାର କରାଯାଉଛି ବୋଲି କହିଛନ୍ତି ପୌରପାଳିକା ନିର୍ବାହୀ ଅଧିକାରୀ।
ଶୁଣନ୍ତୁ, ଭଦ୍ରକ ମ୍ୟୁନିସିପାଲିଟି ଅଞ୍ଚଳର ଡ୍ରେନେଜ ବ୍ୟବସ୍ଥା ଏକ କ୍ରନିକ ବ୍ୟବସ୍ଥା। ବହୁ ବର୍ଷ ଧରି ଏ ସମସ୍ୟା ଦେଖି ଆସୁଛି। ଏଥିପାଇଁ କୌଣସି ସ୍ୱତନ୍ତ୍ର ପ୍ଲାନ୍ ନାହିଁ। ସବୁଠୁ ବଡ଼ କଥା, ଡ୍ରେନ୍ ପାଣିଟା ଯିବ କୋଉଠିକି? ସାଳନ୍ଦୀ ନଦୀରେ ମିଶି ପାରିବ ନାହିଁ। ୟା ପାଇଁ ସ୍ୱତନ୍ତ୍ର ଯୋଜନା କ'ଣ ଅଛି? ଏବଂ ଯେତିକ ବଡ଼ ବଡ଼ ଡ୍ରେନ୍, ସେ ସବୁ କବ୍ଜାରେ, ଜବରଦଖଲ ଏବଂ ଅବହେଳିତ ଅବସ୍ଥାରେ ପଡ଼ିଛି। ମାନେ ସଫାସଫି ବହୁ ବର୍ଷ ହେଲା ହେଇନି। ଆଉ ଛୋଟ ଛୋଟ ନାଳ, ତା କଥା କହିବା ମାନେ ବାହୁଲ୍ୟ।
ବର୍ଷା ଦିନ ଆସିଯିବା ଦ୍ୱାରା ପ୍ରଶାସନ ତଥା ମ୍ୟୁନିସିପାଲିଟି ଦ୍ୱାରା ଡ୍ରେନେଜ ବ୍ୟବସ୍ଥାର ସଫେଇକରଣ କାର୍ଯ୍ୟ ଏପର୍ଯ୍ୟନ୍ତ ଆରମ୍ଭ ହୋଇପାରିନାହିଁ ଠିକ୍ ରୂପରେ। ତେଣୁ ମଶା, ମାଛି ଓ ଡେଙ୍ଗୁର ପ୍ରାଦୁର୍ଭାବ ବଢ଼ି ଚାଲିଛି। ତୁରନ୍ତ ଏହାର କାର୍ଯ୍ୟକ୍ରମ ତ୍ୱରାନ୍ୱିତ କରାଯିବା ଦରକାର। ନହେଲେ ଲକ୍ଷ ଲକ୍ଷ ମ୍ୟୁନିସିପାଲିଟିବାସୀ ତଥା ଜିଲ୍ଲାବାସୀ ବହୁ ଅସୁବିଧାର ସମ୍ମୁଖୀନ ହେବେ ଓ ମଶା, ମାଛି, ଡେଙ୍ଗୁର ପ୍ରାଦୁର୍ଭାବରେ ବହୁ ରୋଗରେ ପୀଡ଼ିତ ହେବେ।
ଭଦ୍ରକ ମ୍ୟୁନିସିପାଲିଟି ତରଫରୁ ପ୍ରାୟ ସବୁ ଡ୍ରେନ୍ ସଫେଇ କାମ ଆରମ୍ଭ କରିଦେଲେଣି। ଅଲରେଡ଼ି ବର୍ଷା ଷ୍ଟାର୍ଟ ହେଇଗଲାଣି। ମୋର ଯେତିକି ସମ୍ଭବ ନିଶ୍ଚିନ୍ତ ଭାବରେ ସବୁ ଡ୍ରେନ୍ ପ୍ରାୟତଃ ମୁଁ କଭର୍ କରିଛି। ନିଜେ ବି ପର୍ସନାଲି ସକାଳୁ ବି ବୁଲୁଛି। ଆମର ଏମ୍ଆଇ ଇରିଗେସନ୍ର ଯେଉଁ ନଜର ନାଳା, ତାକୁ ସଫା ଚାଲିଛି।